ନିର୍ବାଚନରେ କାହିଁକି ହାରିଲା ବିଜେଡି? ଆଗକୁ ବିଜେଡିର ଭବିଷ୍ୟତ କ'ଣ? ନବୀନଙ୍କ ପରେ ବିଜେଡିର ମଙ୍ଗ କିଏ ସମ୍ଭାଳିବେ? ନିର୍ବାଚନ ପରେ ରାଜ୍ୟ ରାଜନୀତିରେ ଏ ଚର୍ଚ୍ଚା ହୋଇ ଆସୁଛି। ଏହାର ଗୋଟି ଗୋଟି କରି ଜବାବ ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର 28ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ନିର୍ବାଚନରେ କାହିଁକି ହାରିଲେ କାରଣ କହିଛନ୍ତି। ବିଜେପିର ନକାରାତ୍ମକ ପ୍ରଚାର, ମିଛ ଗପ ଓ ମିଛ ପ୍ରତିଶ୍ରୁତିର କାଉଣ୍ଟର କରି ନପାରିବା ପରାଜୟର ମୁଖ୍ୟ କାରଣ ବୋଲି ନବୀନ କହିଛନ୍ତି। ବିଜେପି ମିଛ କଥା କହି କ୍ଷମତା ଦଖଲ କରିଛି। ସୋସିଆଲ ମିଡିଆରେ ସକ୍ରିୟ ରହି ବିଜେପିର ଫଲ୍ସ ନାରେଟିଭର ଉଚିତ ଜବାବ ଦେବାକୁ ସେ ଦଳୀୟ କର୍ମୀ ଓ ନେତାଙ୍କୁ ଅପିଲ କରିଛନ୍ତି।
ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ୍ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ୍ ଭୋଟ ପାଇଛି। ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ। ଆଜି ଓଡ଼ିଶାବାସୀ ଜାଣିଲେନି ଯେ ବିଜେପି ମିଛ କଥା କହି କ୍ଷମତା ଦଖଲ କରିଛି।
ପ୍ରତିଷ୍ଠା ଦିବସରେ ଦଳର ଭବିଷ୍ୟତ, ସଂଗଠନ କଥା କହିଛନ୍ତି। ଦଳ ଆରମ୍ଭ ହେବା ସମୟରୁ ବହୁ ଲୋକ ବିଜେଡିକୁ ନେଇ ବହୁ ଆକଳନ କରିଥିଲେ, ମତ ମନ୍ତବ୍ୟ ରଖିଥିଲେ। ଏ ଦଳ କେବେ ସଫଳ ହେବ ନାହିଁ ବୋଲି ମଧ୍ୟ କହିଥିଲେ। ସେ ରାଜନୀତି ଜାଣନ୍ତି ନାହିଁ ବୋଲି ମଧ୍ୟ କିଛି ଲୋକ କହିଥିବା ନବୀନ ପଟ୍ଟନାୟକ ଆଜି ଖୁଲାସା କରିଛନ୍ତି। କିନ୍ତୁ ଦଳର ନେତା ଓ କର୍ମୀଙ୍କ ପରିଶ୍ରମ ଓ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଯୋଗୁଁ ବିଜେଡି ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତି ଓଡ଼ିଶାବାସୀଙ୍କୁ ସେବା କରିବାର ସୁଯୋଗ ପାଇଛି। ଏବେ ବି କିଛି ନିନ୍ଦୁକ କହୁଛନ୍ତି ଯେ ଏ ଦଳର ଭବିଷ୍ୟତ ନାହିଁ, କିନ୍ତୁ ବିଜେଡିର ଉଜ୍ଜ୍ୱଳ ଭବିଷ୍ୟତ ରହିଛି ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ବିଜେଡି ସୁପ୍ରିମୋ। ଓଡ଼ିଶାବାସୀଙ୍କ ଭାବାବେଗ ସହ ବିଜୁ ଜନତା ଦଳ ଯୋଡ଼ି ହୋଇ ରହିଛି। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରିଚାଲିବ। ଏକ ଦୃଢ଼ ଆଞ୍ଚଳିକ ଦଳ ଭାବରେ ବିଜେଡି ଓଡ଼ିଶାର ଗୌରବ ପାଇଁ କାମ କରିଚାଲିବ।
1997ରେ ଆମ ଦଳ ଗଠନ ବେଳେ ଯେମିତି କିଛି ଲୋକ କହିଥିଲେ ଏ ଦଳର ଫ୍ୟୁଚର ନାହିଁ, ଏବେ ବି କିଛି ନିନ୍ଦୁକ କହୁଛନ୍ତି ଯେ ଏ ଦଳର ଫ୍ୟୁଚର ନାହିଁ। ମୁଁ ଦୃଢ଼ତା ସହ କହିବାକୁ ଚାହେଁ ଯେ ବିଜୁ ଜନତା ଦଳର ଭବିଷ୍ୟତ ଉଜ୍ଜଳ। ଓଡ଼ିଶାବାସୀଙ୍କ ଇମୋସନ ସହ ବିଜୁ ଜନତା ଦଳ ଯୋଡ଼ି ହୋଇ ରହିଛି। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରି ଚାଲିବ।
ବିଜେପି ଓ ଇଭିଏମ୍କୁ ନେଇ ପ୍ରତିଷ୍ଠା ଦିବସରେ ଆକ୍ଷେପ କରିଛନ୍ତି ନବୀନ ପଟ୍ଟନାୟକ। ଇଭିଏମ୍ ପ୍ରସଙ୍ଗରେ ବିଜେପିର ମନୋଭାବ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ଦର୍ଶାଉଛି ବୋଲି କହିଛନ୍ତି। ନିକଟରେ ନିର୍ବାଚନ ପ୍ରକ୍ରିୟାରେ ଅସଙ୍ଗତି ନେଇ ନିର୍ବାଚନ କମିଶନଙ୍କ ନିକଟରେ ବିଜେଡି ପିଟିସନ ଦାଖଲ କରିଥିଲା। ବିଜେଡି ହାରିବା ପଛରେ ନିର୍ବାଚନ ପ୍ରକ୍ରିୟାରେ ଅସଙ୍ଗତି ଦିଗକୁ ଏହା ଦର୍ଶାଉଛି ବୋଲି ସ୍ପଷ୍ଟ କରିଛନ୍ତି ନବୀନ। ଏହାର ବିସ୍ତୃତ ଅନୁଧ୍ୟାନ ହେବା ଆବଶ୍ୟକ। ଏହାସହ ଯଦି ପେପର ବ୍ୟାଲଟରେ ନିର୍ବାଚନ ହୁଏ, ତେବେ ବିଜେଡି ତାକୁ ସମର୍ଥନ କରିବ ବୋଲି କହିଛନ୍ତି ନବୀନ। ବର୍ତ୍ତମାନ ଏକ ଦେଶ ଏକ ନିର୍ବାଚନ ନେଇ ବିଲ୍ ଆସିଛି। ଏହା ଉପରେ ବିଜେଡି ସମୀକ୍ଷା କରୁଛି ବୋଲି ନବୀନ କହିଛନ୍ତି।
I don't know why the BJP, the Bharatiya Janata Party, is getting so excited about this matter of the election, the voting machine. Nobody has accused them of anything yet. It seems to be an example of ଠାକୁରେ ଘରେ କିଏ ନା ମୁଁ କଦଳୀ ଖାଇନି।
ନବୀନଙ୍କ ଉତ୍ତରାଧିକାରୀ କିଏ? କିଏ ସମ୍ଭାଳିବେ ବିଜେଡିର ମଙ୍ଗ? ଏମିତି ଚର୍ଚ୍ଚା ଜାରି ରହିଥିବା ବେଳେ ଏହା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନବୀନ। ଲମ୍ବା ସମୟ ଧରି ମୁଁ ରହିଛି, ଏନେଇ ଚିନ୍ତା କରିନି ବୋଲି ସ୍ପଷ୍ଟ କରିଛନ୍ତି।
ପ୍ରତିଷ୍ଠା ଦିବସରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ବଡ଼ ବାର୍ତ୍ତା ରାଜ୍ୟବାସୀଙ୍କୁ ଦେଇଛନ୍ତି, ତା ସହିତ ବିଜେଡ଼ିର ନେତା କର୍ମୀଙ୍କ ଆଗରେ ରଖିଛନ୍ତି। କ'ଣ ସେ ବାର୍ତ୍ତା? ବାର୍ତ୍ତା ହେଉଛି, ସାଧାରଣ ନିର୍ବାଚନ ପରେ ଗୋଟିଏ କଥା ସବୁଠି ଚର୍ଚ୍ଚା ହେଉଛି, କୁହାକୁହି ହେଉଛନ୍ତି, ବିଜେଡ଼ିର ଭବିଷ୍ୟତ କ'ଣ, ଆଉ ଇଏ ଦଳ ରହିବ ତ? କିନ୍ତୁ ଆର ଉତ୍ତର ଆଜି ନବୀନ ବାବୁ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।